ରାଜଧାନୀ ଭୁବନେଶ୍ୱରରେ ଆଧ୍ୟାତ୍ମିକ ପରିବେଶ ଭିତରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଏଠାରେ 40ରୁ ଅଧିକ ସ୍ଥାନରେ ରଥ ଟଣା ହୋଇଥିବା ବେଳେ ଇସ୍କନ ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ରଥ ଟାଣିଥିଲେ। ପ୍ରବଳ ଖରା ଯୋଗୁଁ ଅପରାହ୍ନ 4ଟାରେ ହୋଇଥିଲା ରଥଟଣା। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଛେରାପହଁରା କରିବା ସହିତ ଅନ୍ୟ ନୀତିକାନ୍ତି ସମ୍ପନ୍ନ କରିଥିଲେ। ମହିଳା କୁଳପତି ଭାବରେ ଏହି ସୁଯୋଗ ପାଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ପ୍ରଫେସର ସବିତା ଆଚାର୍ଯ୍ୟ।
ଆମର ବାଣୀବିହାର ସମସ୍ତ ପରିଚାଳନା ଯେଉଁ କରୁଛନ୍ତି ମନ୍ଦିରର, ସେମାନେ ମୋତେ ନିମନ୍ତ୍ରଣ କରି ଏଠିକି ଡାକିଲେ ଆଉ ମୁଁ ଛେରା ପହଁରା କଲି। ସେଥିପାଇଁ ମୁଁ ଅତ୍ୟନ୍ତ ଆଭାରୀ ସମସ୍ତଙ୍କ ପାଇଁ। ଭଗବାନଙ୍କର ଇଚ୍ଛା, ଭଗବାନ ହିଁ ଆଶୀର୍ବାଦ ଦେବେ। ତେଣୁ ଭଗବାନଙ୍କ ସେବା ଏଇଟା ଅତି ଭାଗ୍ୟରେ ଥିଲେ ମିଳେ।
କଟକ ଚାନ୍ଦିନୀ ଚକର ରଥଯାତ୍ରା ବେଶ୍ ପୁରୁଣା। ଠାକୁରଙ୍କ ପହଣ୍ଡି ଓ ରଥାରୂଢ଼ ପରେ କାଫଲା ଫାଣ୍ଡି, ସତୀଚୌରା ଦେଇ ବେଲଭ୍ୟୁ ଛକରେ ଥିବା ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଅବସ୍ଥାନ କରାଯାଇଛି। ଦୋଳମୁଣ୍ଡାଇ ରାଣୀହାଟରେ ବି ଭକ୍ତିମୟ ପରିବେଶ ଭିତରେ ସମ୍ପନ୍ନ ହୋଇଛି ରଥଯାତ୍ରା। ଏଣେ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରର କୋଟସମଲେଇରେ ମଧ୍ୟ ଆଧ୍ୟାତ୍ମିକ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ 144 ବର୍ଷ ଧରି ପାତାଳୀ ଲୀଳା କରିଥିଲେ ମହାପ୍ରଭୁ। ଆଜି ପାହାଡ଼ରୁ ତିନି ଦିଅଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ହରିବୋଲ ହୁଳହୁଳି ମଧ୍ୟରେ ହଜାର ହଜାର ଭକ୍ତ ଠାକୁରଙ୍କର ରଥ ଟାଣି ନେଇଥିଲେ। କେନ୍ଦ୍ରାପଡ଼ାରେ ରହିଛି ରଥଯାତ୍ରାର ନିଆରା ପରମ୍ପରା। ଏଠାରେ 2 ଦିନ ଧରି ରଥଟଣା ହୋଇଥାଏ। ଭାଇ ଭଉଣୀଙ୍କ ସହିତ ବଳଦେବଜୀଉ ଆଜି ରଥାରୂଢ଼ ହେବା ପରେ ରାଜପୁରୋହିତ କରିଥିଲେ ଛେରା ପହଁରା। ପରମ୍ପରା ଅନୁସାରେ ରଘୁନାଥଜୀଉ ମଠ ପାଖରେ ରହିଥିଲା ବ୍ରହ୍ମ ତାଳଧ୍ୱଜ ରଥ। ରଥଯାତ୍ରାକୁ ନେଇ ବାରିପଦାରେ ଭିନ୍ନ ପରମ୍ପରା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ଗୋଟି ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଛି। ଆସନ୍ତାକାଲି ପ୍ରଥମେ ବଳଭଦ୍ରଙ୍କର ରଥକୁ ଟଣାଯିବ, ପରେ ସୁଭଦ୍ରାଙ୍କ ରଥକୁ ଅଧା ବାଟ ଯାଏଁ ଟଣାଯାଇ ଗୁରୁବାର ପୁଣି ଟଣାଯିବ। ଏଠାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବାର ପରମ୍ପରା ଅଛି।
এই ମନ୍ଦିରର ପ୍ରତିଷ୍ଠା ଉତ୍ସବ ପୂର୍ଣ୍ଣାହୁତି ହେଇଥିଲା, ଏଇ ଶ୍ରୀଗୁଣ୍ଡିଚା ଦିନ ହେଇଥିଲା ଏବଂ ଏଇ ଶ୍ରୀଗୁଣ୍ଡିଚା ଦିନରେ ମହାପ୍ରଭୁଙ୍କ ପୂର୍ଣ୍ଣାହୁତି ସମୟ ଦିନ ହେଇଯାଇଥିଲା ବୋଲି ସନ୍ଧ୍ୟା ସମୟରେ ପହଣ୍ଡି ପରମ୍ପରା ଆରମ୍ଭ ହୋଇଥିଲା ସେଇ ସମୟରୁ। ତେଣୁ ଆଜି ଆମର ଏଇ ବାରିପଦାର ପହଣ୍ଡି ପରମ୍ପରା ଉପରବେଳା ସେଇ ପାଇଁ ହେଇଥାଏ।
କେନ୍ଦୁଝରରେ ଗଡ଼ିଲା ବଳଦେବଜୀଉଙ୍କ ରଥ। ପୁରୁଣା ବଜାରରେ ଥିବା ବଳଦେବଜୀଉଙ୍କର ମନ୍ଦିରରୁ ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ଛେରା ପହଁରା କରିଥିଲେ କେନ୍ଦୁଝରର ଯୁବରାଜ। ବର୍ଷା ସତ୍ତ୍ୱେ ଏଠାରେ ଭକ୍ତଙ୍କ ବଡ଼ ସମାଗମ ହୋଇଥିଲା। ସାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ଭକ୍ତି ଭାବମୟ ପରିବେଶରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଧାଡ଼ି ପହଣ୍ଡିରେ ଠାକୁରମାନେ ରଥାରୂଢ଼ ହେବା ପରେ ତିନି ଶବର ଗାଁର ମୁଖିଆ ତିନି ରଥରେ କରିଥିଲେ ଛେରା ପହଁରା। ପରମ୍ପରା ଅନୁସାରେ ରଥ ଉପରେ ତିନି ଠାକୁରଙ୍କ ନିକଟରେ ଆଦିବାସୀଙ୍କ ଦ୍ୱାରା ଫଳପୁଷ୍ପ ଲାଗି ହୋଇଥିଲା। ତାପରେ ହୋଇଥିଲା ରଥଟଣା। ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିଥିଲେ। ବରଗଡ଼ ଜିଲ୍ଲା ଭଟଲିରେ ମଧ୍ୟ ବେଶ୍ ଶ୍ରଦ୍ଧାର ସହିତ ସମ୍ପନ୍ନ ହୋଇଛି ରଥଯାତ୍ରା। ଦଧିବାମନଙ୍କ ରଥକୁ ଟାଣି ନେଇଥିଲେ ହଜାର ହଜାର ଭକ୍ତ। ଏଠାକାର ଏକ ନିଆରା ପରମ୍ପରା ହେଲା ଶିଶୁଙ୍କ ରଥଛୁଆଁ।
ଏଇ ପହଣ୍ଡି ବିଜେ ଦେଖବାର୍ ଲାଗି ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ଆଜି ଆମର ପୁରା ପରିବାର ଆସିଛୁ ସମସ୍ତେ, ଆଉ ଭଗବାନଙ୍କର ପହଣ୍ଡି ବିଜେ ଦେଖବାର୍ ଲାଗି ଶୀଘ୍ର ବାହାରିକରି ପହଞ୍ଚି ପଡ଼ିଛୁ।
ସେପଟେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଚିଲିକା ହ୍ରଦ ଭିତରେ ପାଳନ ହୋଇଛି ନିଆରା ରଥଯାତ୍ରା। ଏଠାରେ ଠାକୁରଙ୍କ ପାଇଁ ଡଙ୍ଗା ଉପରେ ହିଁ ରଥ ନିର୍ମାଣ ହୋଇଥାଏ। ଏହି ରଥରେ ବିରାଜମାନ ହୋଇ ତିନି ଠାକୁର ଚିଲିକାର ଅକାତ କାତ ପାଣିରେ କାଙ୍କଣ ଶିଖରୀ କୁଦର ଚାରିପଟେ ତିନୋଟି ଡଙ୍ଗାରେ ପରିକ୍ରମା କରିଥିଲେ।
ସେଇ ଟାପୁ ଭିତରେ 1731 ମସିହାରେ ଘଞ୍ଚ ଜଙ୍ଗଲ ଭିତରେ ମହାପ୍ରଭୁ ଆକ୍ରମଣର ବାହାନାରେ ଏଠି 4 ମାସ 16 ଦିନ ରହିଥିଲେ। ଏ କ୍ଷେତ୍ର ହେଉଛି ଶ୍ରୀଅଙ୍ଗ ଲାଗିଥିବା ପବିତ୍ର କ୍ଷେତ୍ର।
Bureau report, ଓଟିଭି।